ପୋଲିସ ବାବୁଙ୍କ ଅସଭ୍ୟ ଆଚରଣ ପାଇଁ ନିର୍ଦ୍ଧୁମ ଛେଚିଲେ ଲୋକେ। ଡ୍ରେସ୍ ଚିରିବା ସହ କଲରକୁ ଧରି ନିର୍ଦ୍ଧୁମ ମାଡ଼ ମାରିଥିବା ଜଣାପଡ଼ିଛି। ଯେଉଁ କାରଣ ପାଇଁ ପୋଲିସ ବାବୁଙ୍କ ଦେହ ସାରା ମାଡ଼ର ଦାଗ। ଯେଉଁ ପୋଲିସ ବାବୁ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତି, ସେହି ପୋଲିସ ବାବୁ ଯେତେବେଳେ ସାଧାରଣ ଲୋକଙ୍କ ଉପରେ ଅସଭ୍ୟ ଆଚରଣ କରନ୍ତି, ସେତେବେଳେ ଉତ୍ତ୍ୟକ୍ତ ହୋଇ ଏହାର ପ୍ରତିବାଦ କରିଛନ୍ତି ଲୋକେ। ଯେଉଁ ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ରାସ୍ତା ଉପରେ ଥିବା ସୋନଗଡ଼ ନଦୀ ଉପରେ ଘଟିଛି। ତେବେ ମାଡ଼ ଖାଇଥିବା ପୋଲିସ କର୍ମଚାରୀ ଜଣକ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ପୋଲିସ ବାବୁଙ୍କୁ ଉଦ୍ଧାର କରି ଦେଓଗାଁ ଥାନାକୁ ନେଇଥିବା ବେଳେ ମାଡ଼ ମାରିଥିବା କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଗତକାଲି ସନ୍ଧ୍ୟା ସମୟରେ ସିଭିଲ ଡ୍ରେସ୍ରେ ଥିବା ପୋଲିସ କର୍ମଚାରୀ ଜଣଙ୍କ ଜଣେ ବାଇକ୍ ଚାଳକଙ୍କୁ ଅଟକାଇ ଏଣେ ତେଣେ ଅସଭ୍ୟ ଭାଷା ପ୍ରୟୋଗ କରିଥିଲେ। ଏହାକୁ ଦେଖି ପାଖରେ ଥିବା କିଛି ଯୁବକ ପାଖକୁ ଆସିବାରୁ ଦୀପକ ନାମକ ଜଣେ ଯୁବକଙ୍କ ମୋବାଇଲକୁ ନଈ ଭିତରକୁ ଫିଙ୍ଗି ଦେଇଥିଲେ ପୋଲିସ ବାବୁ ଜଣକ। ଏହା ଘଟିବା ପରେ ଯୁବକମାନେ ପାଟିତୁଣ୍ଡ କରିବାରୁ ଏକାଧିକ ଯୁବକ କ୍ଷଣିକ ମାତ୍ରେ ରୁଣ୍ଡ ହୋଇ ପୋଲିସ ବାବୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣା ଦ୍ରୁତ ଗତିରେ ପ୍ରଚାର ହେବା ପରେ ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ମାଡ଼ ଖାଉଥିବା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା। ତେବେ ଏହାକୁ ଦେଖି ଦେଓଗାଁ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।